ଏଣିକି ସବୁ ସରକାରୀ ବାହନ ହେବ ଇଲେକ୍ଟ୍ରିକ୍, ବଢ଼ିବ ଚାର୍ଜିଂ ଷ୍ଟେସନ। ଆସନ୍ତା 5 ବର୍ଷ ମଧ୍ୟରେ ବଦଳିଯିବ ରାଜ୍ୟର ରୂପରେଖ। ବନ୍ଦ ହେବ ପେଟ୍ରୋଲ ଡିଜେଲ ଚାଳିତ ଗାଡ଼ି ଏବଂ ଏହାକୁ ଇଲେକ୍ଟ୍ରିକ୍ ବାହନରେ ପରିଣତ କରାଯିବା ନେଇ ଯୋଜନା କରୁଛି ପ୍ରଶାସନ। ଏନେଇ ସୂଚନା ଦେଇଛନ୍ତି ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ମିଡିଆ ପରାମର୍ଶଦାତା ନରେଶ ଚୌହାନ। ପରିବେଶକୁ ସୁରକ୍ଷା ଏବଂ ସବୁଜ ରଖିବା ସହ ପ୍ରଦୂଷଣ ରୋକିବା ପାଇଁ ଇଲେକ୍ଟ୍ରିକ୍ ବାହନକୁ ପ୍ରାଥମିକତା ଦିଆଯାଉଛି। ଏଥିପାଇଁ ରାଜ୍ୟରେ ଚାର୍ଜିଂ ଷ୍ଟେସନରେ ମଧ୍ୟ ବୃଦ୍ଧି କରାଯିବ। ନରେଶ ଚୌହାନ କହିଛନ୍ତି ଯେ ଆମେ ପର୍ଯ୍ୟାବରଣ କ୍ଷେତ୍ରରେ ସଂରକ୍ଷିତ କରିବା ଏବଂ ଶକ୍ତି ସଞ୍ଚୟ କରିବା ଦିଗରେ ଯୋଜନା କରୁଛୁ। ତେଣୁ ଆଗାମୀ 5 ବର୍ଷ ମଧ୍ୟରେ ସମସ୍ତ ସରକାରୀ କ୍ଷେତ୍ରରେ ଇଲେକ୍ଟ୍ରିକ୍ ଭେହିକିଲ୍ କିଣାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ଏଣିକି ବିଦ୍ୟୁତ୍ ଚାଳିତ ଯାନ କିଣାଯିବ ଏବଂ ଚାର୍ଜିଂ ଷ୍ଟେସନ ମଧ୍ୟ ପ୍ରସ୍ତୁତ କରାଯିବ। ଏହା ପୂର୍ବରୁ ଯଥାଶୀଘ୍ର ଗ୍ରୀନ୍ ଫୁଏଲ୍ ଆପଣାଇବା ପାଇଁ କହିଥିଲେ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ। ବରିଷ୍ଠ ଅଧିକାରୀମାନଙ୍କ ବୈଠକରେ ଅଧ୍ୟକ୍ଷତା କରି ସରକାର ଇଲେକ୍ଟ୍ରିକ୍ ବାହନକୁ ପ୍ରୋତ୍ସାହନ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବୈଦ୍ୟୁତିକ ଯାନ ମାଲିକଙ୍କ ସୁବିଧା ପାଇଁ ରଣନୈତିକ ଚିହ୍ନିତ ଗନ୍ତବ୍ୟସ୍ଥଳରେ ସର୍ବାଧିକ ସଂଖ୍ୟକ ଚାର୍ଜିଂ ଷ୍ଟେସନ ସ୍ଥାପନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ସାମାଜିକ କଲ୍ୟାଣ ଯୋଜନାର ପ୍ରଭାବଶାଳୀ କାର୍ଯ୍ୟକାରିତା ପାଇଁ ଶୀଘ୍ର କାର୍ଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅଧିକାରୀମାନଙ୍କୁ ସୂଚନା ଦେଇଥିଲେ। ନିକଟରେ ବାଇନ୍ ଆଣ୍ଡ କମ୍ପାନୀ ଦ୍ୱାରା ପ୍ରକାଶିତ ଏକ ରିପୋର୍ଟ କୁହାଯାଇଛି ଯେ 2030 ସୁଦ୍ଧା ଇଭି ଦୁଇ ଚକିଆ ଯାନର 40ରୁ 45% ଏବଂ ବୈଦ୍ୟୁତିକ ଚାରିଚକିଆ ସଂଖ୍ୟାର 15ରୁ 20% ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।